ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ଜୋରଦାର ଆନ୍ଦୋଳନ। ପଶ୍ଚିମ ଓଡ଼ିଶା ଓକିଲ ସଂଘ କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି ଡାକରାରେ ଆଜିଠୁ 48 ଘଣ୍ଟା ଧରି ମହାବନ୍ଦ ପାଳନ କରାଯାଉଛି। ସମ୍ବଲପୁର, ଝାରସୁଗୁଡ଼ା, ଦେବଗଡ଼, ସୁନ୍ଦରଗଡ଼, କଳାହାଣ୍ଡି, ସୁବର୍ଣ୍ଣପୁର, ବୌଦ୍ଧ ଏବଂ ନୂଆପଡ଼ାରେ ଆଇନଜୀବୀମାନେ ମହାବନ୍ଦ ପାଳନରେ ସାମିଲ ହୋଇଛନ୍ତି। ଗୁରୁବାର ଏବଂ ଶୁକ୍ରବାର 2 ଦିନ ଧରି ଏସବୁ ଜିଲ୍ଲାରେ ଶିକ୍ଷାନୁଷ୍ଠାନ, ଦୋକାନ ବଜାର, ଯାନବାହନ ଏବଂ ଟ୍ରେନ୍ ଚଳାଚଳ ବନ୍ଦ ରଖାଯିବ। ଆଜି ସକାଳୁ ଆଇନଜୀବୀମାନେ ସମ୍ବଲପୁର ଷ୍ଟେସନରେ ସମ୍ବଲପୁର ପୁରୀ ଇଣ୍ଟରସିଟି, ସମ୍ବଲପୁର ରାୟଗଡ଼ା ଇଣ୍ଟରସିଟି ଏବଂ ସମ୍ବଲପୁର ରାଉରକେଲା ମେମୁ ଟ୍ରେନ୍କୁ ଅଟକାଇ ରଖିଛନ୍ତି। ଫଳରେ ଯାତ୍ରୀମାନେ ନାହିଁ ନଥିବା ହଇରାଣ ହେଉଛନ୍ତି। ତେବେ ଗତ 19 ତାରିଖରେ ସମ୍ବଲପୁରରେ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ସମସ୍ତ କାର୍ଯ୍ୟାଳୟ ବନ୍ଦ କରିଥିଲେ ଓକିଲ ସଂଘ। ଆନ୍ଦୋଳନରେ ଛାତ୍ରଛାତ୍ରୀଙ୍କ ସହିତ ସାମିଲ ହୋଇଥିଲେ 180ଟି ସଂଗଠନ। 2 ମାସରୁ ଅଧିକ ଦିନ ଧରି ଓକିଲ ସଂଘର ଆନ୍ଦୋଳନ ଯୋଗୁଁ ସରକାରୀ କାମ ଠପ୍ ହୋଇପଡ଼ିଛି। ସାଧାରଣ ଲୋକ ନାହିଁ ନଥିବା ହଇରାଣ ହେଉଛନ୍ତି। ତେବେ 48 ଘଣ୍ଟିଆ ମହାବନ୍ଦରେ ବଲାଙ୍ଗୀର ଏବଂ ବରଗଡ଼ର ଆଇନଜୀବୀମାନେ ସାମିଲ ହେବେ ନାହିଁ। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ସମ୍ବଲପୁର ବ୍ୟୁରୋ ହେଡ୍ ଶ୍ରବଣ ପତି। ଶ୍ରବଣ, ସମ୍ବଲପୁରରେ ବନ୍ଦର ପ୍ରଭାବ ଦେଖାଦେଲାଣି?
ଦେଖନ୍ତୁ ପ୍ରବୀଣ, ଆଜି ସକାଳ 6ଟାରୁ ହିଁ ଏ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। କିଛି ଲୋକ ଯୋଉମାନେ କି ଜାଣିନଥିଲେ ସେମାନେ ରେଳ ଷ୍ଟେସନକୁ ପଳେଇ ଆସିଥିଲେ, କିନ୍ତୁ ଆଇନଜୀବୀ ମାନେ ସମସ୍ତଙ୍କୁ ବୁଝାଇଥିଲେ ଯେ କଣ ପାଇଁ ଏ ବନ୍ଦ ଡାକରା ଦିଆଯାଇଛି ଏବଂ ଲୋକମାନେ ମଧ୍ୟ ବୁଝିଥିଲେ। ଏବଂ ଅନ୍ୟପଟେ ଯଦି ଆମେ ଦେଖିବା, ରାସ୍ତାଘାଟ, ଦୋକାନ ବଜାର, ଯୋଉ ସକାଳୁ ଯୋଉ ସ୍କୁଲ ଗୁଡା ମଧ୍ୟ ଖୋଲେ ସେସବୁ ମଧ୍ୟ ବନ୍ଦ ରହିଛି। ଆଉ ବର୍ତ୍ତମାନ ସମ୍ବଲପୁର ରେଳ ଷ୍ଟେସନରେ ଦୁଇଟି ମୁଖ୍ୟ ଟ୍ରେନ ଅଟକି ରହିଛି। ଗୋଟେ ହଉଛି ସମ୍ବଲପୁର ପୁରୀ ଇଣ୍ଟରସିଟି, ଯୋଉଟା ଭାୟା ଭୁବନେଶ୍ୱର ହେଇକି ଯାଏ, ଏବଂ ଅନ୍ୟଟି ସମ୍ବଲପୁର ରାୟଗଡ଼ା ଇଣ୍ଟରସିଟି ଅଟକି ରହିଛି ଏବଂ ସମ୍ବଲପୁର ରାଉରକେଲା ମେମୁ ଟ୍ରେନ ମଧ୍ୟ ଅଟକି ରହିଛି। କାରଣ ଆଜି ସକାଳ, ବର୍ତ୍ତମାନ ତ ସକାଳ 7ଟା ବାଜିଛି, କିନ୍ତୁ ଏହାପରେ ଏହାର ପ୍ରଭାବ, ଯୋଉ ବନ୍ଦର ଯୋଉ ପ୍ରଭାବ ରହିଛି, ବନ୍ଦର ପ୍ରଭାବ ନିଶ୍ଚିତ ରୂପେ ଆଗକୁ ଦେଖିବାକୁ ମିଳିବ। କାରଣ ରାସ୍ତାଘାଟ ଯେତେବେଳେ ବନ୍ଦ ହେଇଯିବ, ବହୁ ଏମର୍ଜେନ୍ସି ଗାଡି ଯୋଉ ଥିବ ସେଗୁଡା ମଧ୍ୟ ବନ୍ଦ ହେଇଯିବ, ସମସ୍ତ ବସ୍ ଚଳାଚଳ ବନ୍ଦ ରହିବ। ଯୋଉ ମାର୍କେଟ ରହିଛି, ମାର୍କେଟକୁ ଯୋଉ ବରଗଡ଼ ଅଞ୍ଚଳରୁ ବା ପାଟନା ଅଞ୍ଚଳରୁ ଯୋଉ ପରିବା ଆସିଥାଏ ସେ ଗାଡି ମଧ୍ୟ ଅଟକି ରହିବ। ତେବେ ନିଶ୍ଚିତ ରୂପେ ଆଗକୁ ଏ ବନ୍ଦର ପ୍ରଭାବ ବହୁତ ପଡିବ। ଯେହେତୁ 48 ଘଣ୍ଟାର।
ଶ୍ରବଣ, ବର୍ତ୍ତମାନର ବନ୍ଦର ସ୍ଥିତି ଦେଖି କହିହେବ କି ଜରୁରୀକାଳୀନ ସେବା ଏହି ବନ୍ଦ ଉପରେ ପଡ଼ିବ ନା ନାହିଁ?
ଦେଖନ୍ତୁ, ଆମେ ଯାହା ଆଇନଜୀବୀ ମାନଙ୍କ ସହିତ ଆଲୋଚନା କରିଥିଲୁ, ଜରୁରୀକାଳୀନ ସେବା ମଧ୍ୟରେ ରହିଛି କେବଳ ଆମ୍ବୁଲାନ୍ସ ଯୋଉ ବା ହସ୍ପିଟାଲ ଯୋଉ ରହିଛି ସେ ତାକୁ ବାଦ ଦେଇ ବାକି ସବୁ ଜିନିଷକୁ ବନ୍ଦ କରିଦିଆଯିବ। ଟୋଟାଲି ପଶ୍ଚିମ ଓଡିଶାକୁ ଠପ୍ କରିଦିଆଯିବ ବୋଲି କାଲି ଏକ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ଯୋଉ ବୈଠକ ବସିଥିଲା ଓକିଲ ସଂଘଙ୍କର, ସେଥିରେ ସେମାନେ ମାନେ ଆଲୋଚନା କରିଥିଲେ ଏବଂ କେବଳ ଯୋଉ ହସ୍ପିଟାଲକୁ ଯୋଉ ଗାଡି ଯାଉଛି ବା ଯୋଉ ଆମ୍ବୁଲାନ୍ସ ଯାଉଛି ତାକୁ ଛଡାଯିବ ବା ରୋଗୀ ମାନେ ଯେକୌଣସି ଗାଡିରେ ଯାଉଛନ୍ତି ତାକୁ ଛଡାଯିବ।
ହଁ,
ଅନ୍ୟପଟେ କାଲି ସନ୍ଧ୍ୟାରେ କିଛି ପାସ୍ ମଧ୍ୟ ଇସ୍ୟୁ କରାଯାଇଛି, ଯାହାର ଏମର୍ଜେନ୍ସି ରହିଛି କି ଯଦି ଭୁବନେଶ୍ୱର ଯଦି ଟ୍ରିଟମେଣ୍ଟ ହେବା ପାଇଁ ଯାଉଛି, ତାଙ୍କୁ ପ୍ରାଇଭେଟ ଗାଡିରେ ଯଦି ନଉଛନ୍ତି, ସେଥିପାଇଁ ସେମାନେ ପାସ୍ ଦେଇଛନ୍ତି। ଯଦି ସେ ପାସ୍ ଯଦି ଲଗେଇକି ଯିବେ ତାହେଲେ ନିଶ୍ଚିତ ରୂପେ ସେମାନେ ରେଢ଼ାଖୋଲ ପର୍ଯ୍ୟନ୍ତ କ୍ରସ୍ କରିଗଲା ପରେ ଆରାମରେ ସେମାନେ ଯାଇପାରିବେ।
ଓକେ,
କିନ୍ତୁ ଯୋଉମାନେ ପାସ୍ ନେଇନାହାନ୍ତି ତାଙ୍କୁ ନିଶ୍ଚିତ ରୂପେ ଅସୁବିଧାର ସମ୍ମୁଖୀନ ହେବାକୁ ପଡିବ, କାରଣ ଏ ବନ୍ଦ କେବଳ 24 ଘଣ୍ଟା ନୁହଁ।
ନିହାତି ଶ୍ରବଣ, ଏକଥା କୁହାଯାଇପାରିବ ଗୋଟିଏ ବନ୍ଦର ବଡ଼ ପ୍ରଭାବ ଦେଖିବାକୁ ମିଳିପାରେ। ଧନ୍ୟବାଦ ଆପଣଙ୍କୁ ଶ୍ରବଣ, ଅଧିକ ଆଲୋଚନା ଅଧିକ ସୂଚନା ପାଇଁ। ଆମ ସମ୍ବଲପୁର ବ୍ୟୁରୋ ହେଡ୍ ଶ୍ରବଣ ପତି ଆମ ସହିତ ରହିଥିଲେ। ଏବଂ ପଶ୍ଚିମ ଓଡ଼ିଶାରେ ଆଜି ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ଜୋରଦାର ଆନ୍ଦୋଳନ ଚାଲିଛି। ସମ୍ବଲପୁରରେ ଏହାର ପ୍ରଭାବ କେମିତି ରହିଛି ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଆମ ସମ୍ବଲପୁର ବ୍ୟୁରୋ ହେଡ୍ ଶ୍ରବଣ ପତି।
ଦେଖନ୍ତୁ, କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି ପଶ୍ଚିମ ଓଡ଼ିଶାର ଆହ୍ୱାନ କ୍ରମେ ଆଜି ତଥା ଆସନ୍ତାକାଲି ସମ୍ପୂର୍ଣ୍ଣ ଭାବେ 48 ଘଣ୍ଟା ଦିନ ରାତି ବନ୍ଦ ରହିବ। ଆଉ ଦେବଗଡ଼ ଜିଲ୍ଲା ଏଥିପାଇଁ ଦେବଗଡ଼ ଜିଲ୍ଲା ଜନସାଧାରଣଙ୍କୁ ଧନ୍ୟବାଦ ଦେବି କି ସେମାନେ ଓକିଲ ସଂଘକୁ ସମ୍ପୂର୍ଣ୍ଣ ସମର୍ଥନ ଦେଇ ପଶ୍ଚିମ ଓଡ଼ିଶାରେ ଆମର ନ୍ୟାଯ୍ୟ ଦାବି ବୋଲି ହାଇକୋର୍ଟ ବେଞ୍ଚକୁ ସମର୍ଥନ ଜଣାଇ ଆଜି ଏ ବନ୍ଦକୁ ସଫଳ କରିଛନ୍ତି।